ହ୍ୟାଲୋ ସୁରେଶ, ମୁଁ ରିୟା ବଳବନ୍ତରାୟ କହୁଥିଲି, ସିଦ୍ ବଳବନ୍ତରାୟଙ୍କର ୱାଇଫ୍।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଇଏ ମୋ ସିଦ୍ ନା କମ୍ପାନୀର ନୂଆ ପୋଷ୍ଟର ପାଇଁ ତୁମ ସହିତ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ସେ ବି ମାସ୍କ ସହିତ।
ଆରେ ମ୍ୟାଡ଼ାମ୍, ନିଶ୍ଚୟ, କୁହନ୍ତୁ କେବେ ଫଟୋ ଉଠେଇବେ?
ଓହୋ, ନାଇଁ, ତାଙ୍କ ପାଖରେ ତ ଏବେ ଟାଇମ୍ ନାହିଁ। ତୁମ ପାଖରେ ଯଦି ତାଙ୍କ ସହିତ କିଛି ବି ଫଟୋ ଥାଏ, ମୋତେ ଟିକେ ଏବେ ପଠାଇ ଦିଅ।
ଆଜ୍ଞା ମ୍ୟାଡ଼ାମ୍, ଅଛି। ସେ ଯେତେବେଳେ ସାମ୍ପଲ୍ ଅର୍ଡ଼ର କରିଥିଲେ ସେଇ ସମୟର ଫଟୋ ଅଛି, ହାତ ମିଶାଇବାର।
ହଉ, ଜଲ୍ଦି ପଠାଇ ଦିଅ।
ଓକେ ମ୍ୟାଡ଼ାମ୍, ପଠାଉଛି।
Thank you. ଏବେ ମାତ୍ର ଅଳ୍ପ ସମୟ ବାକି, ତମର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯିବ ସିଦ୍।
ହ୍ୟାଲୋ, ମୁଁ ତୁମକୁ ମନା କରିଥିଲି ନା ସୁରେଶ, ମୋତେ ଫୋନ୍ ନ କରିବାକୁ।
ଆରେ ସାର୍, ଆପଣଙ୍କ ପାଖକୁ ମିଠା କେଉଁଠିକି ପଠେଇବି, ଘରକୁ ନା ଅଫିସକୁ, ସେଇ କଥା ପଚାରିବା ପାଇଁ ଫୋନ୍ କରିଥିଲି।
ମିଠା କ'ଣ ପାଇଁ ମିଠା ପଠେଇବ?
ସାର୍, ଆପଣଙ୍କ ନୂଆ ପ୍ରୋଜେକ୍ଟ ଡିଲ୍ ଫାଇନାଲ୍ ହେଲା, ସେଥିପାଇଁ। ମୁଁ ତ ଆପଣଙ୍କ ସ୍ତ୍ରୀକୁ ସେ ଫଟୋ ପଠାଇ ସାରିଛି, ସେ ମୋତେ ଫଟୋ ମାଗିଲେ। ଆପଣ ଏବେ କୁହନ୍ତୁ ନା କେଉଁଠିକି ମିଠା ପଠେଇବି?
କ'ଣ? କେଉଁ ଫଟୋ? କି ବକବାସ କରୁଛ ତମେ? ମୋ ସ୍ତ୍ରୀ ତମକୁ କାହିଁକି ଫଟୋ ମାଗିବ?
ଆମ ଦୁଇ ଜଣଙ୍କ ଫଟୋ ହୋର୍ଡ଼ିଂରେ ଲାଗିବ ବୋଲି ମ୍ୟାଡ଼ାମ୍ ମୋତେ କହିଲେ, ସେଥିପାଇଁ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେଲି।
ଆରେ ମୂର୍ଖ ଗଧ, ଇଏ କ'ଣ କଲ ତମେ?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।